ହ୍ୟାଲୋ ଏଭ୍ରିୱାନ୍, ସୁପ୍ରଭାତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ଗଣେଶ ପୂଜା, ତ ସେଥିପାଇଁ ମୁଁ ସକାଳୁ ଉଠି ଯାଇଛି ଆଉ ପୁରା ଆସ୍ଥେଟିକ୍ ଭଳିଆ ଭିଡ଼ିଓ ବନାଉଛି। ତ ପ୍ରଥମେ ସବୁଦିନ ଭଳିଆ ସକାଳୁ ଉଠି ପଡ଼ିଛି ଆଉ ଭଗବାନଙ୍କୁ ପ୍ରଣାମ କରୁଛି। ଏଇଟା ତ କଲେ ମୋତେ ବହୁତ ଭଲ ଲାଗେ। ତ ଭଗବାନଙ୍କୁ ପ୍ରଣାମ କରିବା ସହିତ ଆପଣ କିଛି ବି ମନ୍ତ୍ର ଯଦି କହିପାରୁଛନ୍ତି ଭଲ କଥା। ଆଉ ଆପଣମାନେ ଯଦି ଜାଣିବାକୁ ଚାହିଁବେ, ମୁଁ ବି କହିଦେବି କି ମୁଁ କେଉଁ ମନ୍ତ୍ର ପ୍ରେୟାର୍ କରେ। ଆଉ ତାପରେ ହାତ ଦୁଇଟାକୁ ଘଷିକି ସେ ଯେଉଁ ମୁହଁରେ ଲଗେଇ ଦିଏ, ତ ଟିକେ ଗରମ ଗରମ ଲାଗେ ମୁହଁଟା, ବହୁତ ଭଲ ଲାଗେ। ଆଉ ତାପରେ ମୁଁ ଧରିତ୍ରୀ ମାତାଙ୍କୁ ବି ପ୍ରଣାମ କରେ ଆଉ ବେଡ଼୍ରେ କିଛି ନର୍ମାଲ୍ ଷ୍ଟ୍ରେଚିଂ କରିଦିଏ, ଯାହାଦ୍ୱାରା କି ଟିକେ ଭଲ ଲାଗିବ। ତାପରେ ମୁଁ ଏଇଠି ଉଠି ଯାଇଛି। ଉଠି ସାରିଲା ପରେ ଏଇଠି ମୋର ବେଡ଼୍ ସଜାଡ଼ିବି। ଆଉ ବେଡ଼୍ ସଜାଡ଼ିବା ତ ଫାଷ୍ଟ କାମ ମୋର ଉଠିକି। ଯେହେତୁ ଏବେ ଗରମ ହେଉଛି, ବେଶୀ ଥଣ୍ଡା ଲାଗୁନି, ତ ମୁଁ ନର୍ମାଲ୍ ଗୋଟେ ବେଡ଼ସିଟ୍ ହିଁ ଘୋଡ଼େଇ ହୁଏ ଆଉ ସେଇଟାକୁ ଭାଙ୍ଗିକି ରଖିଦେବି। ଆଉ ତାପରେ ଆମେ ଯିବା ଫ୍ରେଶ୍ ହେବା ପାଇଁ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଗଣେଶ ପୂଜା, ତ ଆପଣ ସମସ୍ତଙ୍କୁ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ପୁରା ସକାଳୁ ଉଠିଯାଇଛି। ଉଠିକି କେବଳ ବେଡ଼୍ରେ ପ୍ରେୟାର୍ କରିକି ମୁହଁ ଧୋଇ ଦେଇଛି, ଆଉ କିଛି ବି କରିନି। ତ ଏବେ ଟିକେ ଟିକେ ସକାଳ ହେଉଛି। ଆଉ ମୁଁ କାଲି ମେହେନ୍ଦି ବନେଇଥିଲି, ଏବେ ଧୋଇକି ଆସିଛି। ଖାଲି ଅଳ୍ପ ହିଁ ବନେଇଥିଲି, କାହିଁକିନା ମୋତେ ଜୋରରେ ନିଦ ଆସିଥିଲା ଆଉ ବେଶୀ ବନେଇଲିନି, ଅଳ୍ପ ମେହେନ୍ଦି ହିଁ କରିଛି। ମୁଁ ଜାଣିନି ମୋ ଭଏସ୍ କେତେ ଜୋରରେ ଶୁଭୁଥିବ, ତଥାପି ମୁଁ ଟ୍ରାଏ କରୁଛି ଜୋରରେ କହିବା ପାଇଁ। ଯେହେତୁ ସକାଳେ ବେଶୀ ଜୋରରେ ବି କହିପାରିବିନି, କାହିଁକିନା କିଏ ଶୋଇଥିବେ। ଆପଣମାନେ ମେହେନ୍ଦି କରିଛନ୍ତି କି ନାହିଁ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ମୋ ମେହେନ୍ଦି କେମିତି ଲାଗୁଛି ମୁଁ ଆପଣଙ୍କୁ ଦେଖେଇଦେବି, ଫଟୋରେ ଦେଖେଇଦେବି, ଆପଣମାନେ କହିବେ କେମିତି ଦେଖାହେଉଛି। ତ ମୁଁ କ୍ୟାମେରାଟା ଏବେ ଆଉ ଟିକେ ପାଖକୁ ନେଇ ଆସିଲି, କାହିଁକିନା ମୁଁ ଦେଖିଲି ଭଏସ୍ ଭଲସେ ଶୁଭୁନି, ବହୁତ ସ୍ଲୋରେ ଶୁଭୁଛି। ଆଉ ମୁଁ ଏବେ ଆଉ ଟିକେ ଜୋରେ ଜୋରେ କହିବି ଆଉ କ୍ୟାମେରାକୁ ବି ପାଖକୁ ନେଇ ଆସିଛି। ତ ମୁଁ ଆଜି ଭାବିଛି କି ମାନେ ସରି, ମୁଁ ତ ସବୁବେଳେ ଗଣେଶ ଚତୁର୍ଥୀ ଏମିତି ପାଳନ କରେ କି ଉପବାସ କରିକି, ମାନେ ପୁଷ୍ପାଞ୍ଜଳି ଦେଇସାରିଲା ପରେ ହିଁ ଯାହା ଭୋଗ ଖାଏ। ତ ସେମିତି ହିଁ ମୁଁ କରେ, ଆଜି ବି ସେମିତି କରିବି। ତ ଆଜିର ଦିନଟି ବହୁତ ଭଲରେ ଭଲରେ ଯାଉ ଆପଣମାନଙ୍କର ବି ଆଉ ମୋର ବି ଭଲରେ ଯିବ। ତ ଯିବା ଆଉ ଟିକେ ପରେ ହେୟାର୍ ୱାଶ୍ କରିବା, ଫ୍ରେଶ୍ ହେଇଯିବା ଆଉ ତାପରେ ଆମେ ବାହାରି ଯିବା ଯେଉଁଠିକି ଯିବା, ପୂଜା ହେଉଥିବ ସେଇଠିକି ହିଁ ଯିବା, ପୁଷ୍ପାଞ୍ଜଳି ଦେଇକି ପୂଜା କରିବା। ଆଉ ମୁଁ ସବୁବେଳେ ଟ୍ରାଏ କରୁଛି କି ଲଙ୍ଗ୍ ଭିଡ଼ିଓ ଆଣିବି ବୋଲି, ମାନେ ଗୋଟେ ଦିନେ ଛଡ଼ା ଦିନେ, କିନ୍ତୁ ଜମା ବି ଆଣି ହେଉନି। ମୋ ପାଖରେ ସେମିତି କି କ'ଣ ମାନେ ଯାହା ହେଲେ ବି ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି, ଯେଉଁଥିରେ କି ମୁଁ ନେଇ ଆଣିପାରୁନି ଭିଡ଼ିଓ। ବା କେତେ ଥର ମାନେ ପ୍ଲାନ୍ କଲିଣି କି ଅଲ୍ଟରନେଟିଭ୍ ଡେରେ ଲଙ୍ଗ୍ ଭିଡ଼ିଓ ଆଣିବି, ପ୍ଲାନ୍ କିଛି ବି କରିବା, ମାନେ ପ୍ଲାନ୍ କରୁଛି, ଇମ୍ପ୍ଲିମେଣ୍ଟ କରିପାରୁନି। ଦେଖିବା କେବେ ସେ ପ୍ଲାନ୍ ଇମ୍ପ୍ଲିମେଣ୍ଟ ହେଉଛି। ଆଉ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏଇଆ ହିଁ ଆପଣମାନଙ୍କୁ କହିବି। ଆଉ ନା ବହୁତ ଜଣ ଅଛନ୍ତି ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି ଆଉ ଲାଇକ୍ କରୁନାହାନ୍ତି। କାହିଁକି କରୁନାହାନ୍ତି? କରିଦେଲେ କ'ଣ ହେଇଯିବ ଯେ? ତ କରିଦିଅନ୍ତୁ ସବସ୍କ୍ରାଇବ୍। ଆଉ କିଛି କହିବାର ନାହିଁ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏବେ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଛି ଆଉ ଏଇଟା ହେଉଛି ମୋର ନୂଆ ଡ୍ରେସ୍। ଆଉ ମୋ ନୂଆ ଡ୍ରେସ୍ କେମିତି ଲାଗୁଛି ସେଇଟା ନିଶ୍ଚୟ କହିବେ। ଆଉ ଏବେ ମୁଁ ହେଇଯାଇଛି ରେଡ଼ି, ତ କେମିତି ଲାଗୁଛି? ଆଉ ତାପରେ ଆମେ ଏଠି ନନାଙ୍କର ମୋର ବାହାରି ଯାଇଛୁ ଯିବା ପାଇଁ। ଆଉ ଗଲାବେଳେ ଆଜି ଯେହେତୁ ଗଣେଶ ପୂଜା, ମୁଁ ପ୍ରତ୍ୟେକ ବର୍ଷ ଉପାସ କରେ, ମାନେ ପୁଷ୍ପାଞ୍ଜଳି ଦେଇସାରିଲା ପରେ ପ୍ରଭୁଙ୍କର କିଛି ପ୍ରସାଦ ପାଏ ଆଉ ତାପରେ ଯାଇକି ମୋର ଉପାସ ଭାଙ୍ଗେ ଆଉ ଫଳ ହିଁ ଖାଏ। ଆଉ ଗଲାବେଳେ ଦେଖୁନାହାନ୍ତି କେତେ ସାରା ଟ୍ରକ୍ ଅଛି ରାସ୍ତାରେ, ପୁରା କେତେ ସାରା ଟ୍ରକ୍ ଅଛି। ଆଉ ମୁଁ ଏଇଠି ଯାଉଥିଲି, ଟିକେ ମୋ ମୁହଁ ଦେଖେଇ ଦେଉଥିଲି। ଆଉ ଯେହେତୁ ସେଇଟା ଏମିତି ରାସ୍ତାଟା ନା ବହୁତ ଜୋରେ ପବନ ଦିଏ, ଆଉ ପବନ ଦେବା ସହିତ ତା ସହିତ ଭିୟୁଟା ବି ବହୁତ ସୁନ୍ଦର ଥାଏ। ମୋତେ ନା ବହୁତ ପସନ୍ଦ ଏମିତିକା ଭିୟୁ। ଆଉ ମୁଁ ଆସିକି ଏବେ ପହଞ୍ଚି ଯାଇଛି। ଆସି ସାରିଲା ପରେ ମୁଁ ମୋର କାମ ବି କରୁଛି ଆଉ ଟିକେ ଗପି ଦେଉଥିଲି। ଆଉ ମାନେ ଏମିତି କଥା ହେଉଥିଲୁ କି କେମିତି ଉପାସ କରନ୍ତି ବା ଗଣେଶ ପୂଜାରେ କାହାର କ'ଣ ପ୍ଲାନିଂ ଥିଲା, ଏଇସବୁ ଏମିତି କଥା ହେଉଥିଲୁ ଆଉ ଟିକେ କାମ କରିଦେଉଥିଲୁ। ତ ଏଇଠି ମୁଁ କାମ କରୁଛି, ଆପଣମାନେ ଏନ୍ଜୟ କରନ୍ତୁ ମୋ କାମକୁ ଦେଖିକି। ଆଉ ମୁଁ ଏଠି ଲେଖାଲେଖି ଟିକେ କରୁଥିଲି। ଆଉ ଆମେ ନା ଆଜି ଭାବିଛୁ କି ଯିବୁ ପାଖରେ ଯେଉଁଠି ଗଣେଶ ପୂଜା ହେଉଛି ସେଇଠିକି ଯିବୁ ବୋଲି। ଦେଖିବା କ'ଣ ହେଉଛି, ଆଉ ଠିକ୍ସେ ତ କହିପାରିବିନି କେତେବେଳେ ପୂଜା ହେବ ମୁଁ ଜାଣିନି। ତ ସେଇଠିକି ଯିବା, ନହେଲେ କୌଣସି ମନ୍ଦିର ଦେଖିକି ଯିବା।
ଆରେ ନା, ହେଇନି ବା, ହେଇନି ନା, ହେଇନି, ପଳେଇବା।
ଆମେ ଏବେ ବାହାରିକି ଆସିଥିଲୁ ପୂଜା ଦେଖିବା ପାଇଁ, କିନ୍ତୁ ଗୋଟିଏ ଜାଗାରେ ପୂଜା ହେଇନଥିଲା। ତ ଏଇଠି ଆମେ ପଳେଇ ଆସିଥିଲୁ କିଛି ପନିପରିବା କିଣିବା ପାଇଁ। ଆଉ ମୁଁ 2ଟା କାକୁଡ଼ି ନେବା ପାଇଁ ଆସିଥିଲି, କାହିଁକିନା ମୁଁ କିଛି ଫ୍ରୁଟ୍ସ ଆଣିନି ଆଉ ପାଖରେ ନା କିଛି ବି ଫ୍ରୁଟ୍ସ ଦୋକାନ ନଥିଲା, ସେଥିପାଇଁ। ଆଉ ଏଇଠି ହେଉଛି ମୁଁ, ଆମେ ଏବେ ଯିବୁ ପୂଜା ଦେଖିବା ପାଇଁ। ଆଉ 2ଟା 3ଟା ଜାଗା ପାଖରେ ହେଇଛନ୍ତି, ଆଉ ତାପରେ ଭାବିଛୁ ଯିବା ପାଇଁ ଗୋଟେ ମନ୍ଦିରକୁ। ତ ଚାଲନ୍ତୁ ଯିବା ମୋ ସହିତ ଦେଖିବା।
ଏବେ ମୁଁ ମୋର ପରିବା ଯାହା କିଣିବାର ଥିଲା କିଣିଦେଇଛି, ଆଉ 2ଟା କାକୁଡ଼ି ବି ନେଇଥିଲି। ତ ଏବେ ଆମେ ଯାଉଛୁ ମନ୍ଦିରକୁ। ଆଉ ମନ୍ଦିର ଗଲାବେଳେ ବାଟରେ ଥିଲା ଏଇଠି ଗୋଟେ ମେଢ଼, ସେଇଟା ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆପଣମାନେ କମେଣ୍ଟ କରିକି କହିବେ ମେଢ଼ଟା କେମିତି ଲାଗୁଛି।
ଆଉ ଏଇଠି ମୁଁ ଖାଉଥିଲି କାକୁଡ଼ି। ତ ଯେହେତୁ ଫ୍ରୁଟ୍ସ ନାହିଁ ମୁଁ ଆପଣଙ୍କୁ କହିଲି, ତ ସେଥିପାଇଁ ମୁଁ 2ଟା ଏଇଠି କାକୁଡ଼ି ନେଇ ଆସିଥିଲି ଆଉ ଖାଇ ଦେଉଥିଲି। ଯେହେତୁ କାକୁଡ଼ି ହେଲେ କ'ଣ ବେଶୀ ହାଇଡ୍ରେସନ୍ ବି ମିଳିବ, ମୋତେ ଆଉ ପାଣି ବି ପିଇବାକୁ ପଡ଼ିବନି। ତ ସକାଳୁ ବି ମୁଁ ଏଯାଏଁ ପାଣି ବି ପିଇନଥିଲି, ଯିଏକି ସନ୍ଧ୍ୟାବେଳେ ପାଣି ପିଇଥିଲି। ଆଉ ସନ୍ଧ୍ୟାବେଳେ ବି ଟିକେ ଫ୍ରୁଟ୍ସ ଖାଇଥିଲି, ସନ୍ଧ୍ୟା ହେଇନଥିଲା, ଅଳ୍ପ କିଛି ଫ୍ରୁଟ୍ସ ଖାଇ ଦେଇଥିଲି। ତ ଚାଲନ୍ତୁ ଏବେ ଯିବା, ଆପଣଙ୍କୁ ମୁଁ ଏବେ ମେଢ଼ ଦେଖେଇବି। ଚାଲନ୍ତୁ ଯିବା ମୋ ସହିତ, ମେଢ଼ ଦେଖିବା। ଦେଖନ୍ତୁ, ଏଇଟା ପ୍ରଥମେ ଗୋଟେ ଥିଲା। ଯେହେତୁ ନନା ଟିକେ ବାଇକ୍ ସ୍ପିଡ଼ରେ ଚଲାଉଥିଲେ, ମୁଁ ସେଇ ଅନୁସାରେ ଭିଡ଼ିଓ କରିଛି। ତ ଚାଲନ୍ତୁ, ଏଇଟା ରୋଡ଼ ଦେଖେଇଲି। ବର୍ଷା ହେଇଥିଲା ବୋଲି ରାସ୍ତା ପୁରା ପାଣି ହେଇଯାଇଛି। ଆଉ କେମିତି ଲାଗୁଛି ଭିୟୁଟା ଦେଖନ୍ତୁ, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଏଇ ଭିଡ଼ିଓଟା ଏଡ଼ିଟ୍ କରିବା ପାଇଁ ନା କେତେ ଦିନ ହେଇଗଲାଣି, ମୁଁ ଏଯାଏଁ ବି ଏଡ଼ିଟ୍ କରିପାରିନଥିଲି। ଏଇଟା ଗୋଟେ ମେଢ଼ ପଳେଇଲା।
Hello everyone, welcome and welcome back to my YouTube channel. ତ କାଲି ତ ଥିଲା ଗଣେଶ ପୂଜା। ଗଣେଶ ପୂଜାରେ ଯାହା ବି ମୁଁ କିଛି କରିଛି, ଆପଣମାନଙ୍କୁ ତ ବ୍ଲଗ୍ ସେୟାର କରିଦେବି। ଆଉ ରହିଲା କି ଠାକୁର ଦର୍ଶନ କଥା, କାହିଁକିନା କାଲି ମୁଁ ଠାକୁରଙ୍କୁ ଦର୍ଶନ କରିଛି, କିନ୍ତୁ ପୂଜା ବେଳେ ମୁଁ ପ୍ରେଜେଣ୍ଟ ନଥିଲି। ମାନେ ବହୁତ ଲେଟ୍ରେ ପୂଜା ହେଲା। ଆଉ ସେମିତି ବି ମାନେ କିଛି ମୋର ପ୍ଲାନିଂ ନଥିଲା କି କେଉଁଠି ଯାଇକି ଠାକୁରଙ୍କୁ ଦେଖିବା ପାଇଁ, ତ ମୁଁ ଯାଇକି ଦେଖିନଥିଲି। କେବଳ ମୁଁ ମନ୍ଦିର ଯାଇଥିଲି। ମନ୍ଦିରରୁ ପ୍ରଣାମ କରିକି ସେଇଠି ପାଦୁକା ନେଇ ଆସିଥିଲି। ଆଉ ତାପରେ ହେଉଛି ମୁଁ ପଳେଇ ଆସିଥିଲି, କାହିଁକିନା ପୂଜା ଯେଉଁଠି ବି ହେଉଥିଲା ବହୁତ ଲେଟ୍ରେ ହେଉଥିଲା, ତ ମୁଁ କେଉଁଠି ବି ଦେଖିପାରିନି। ଆଉ ଆସିଲା ବେଳେ ନା ବହୁତ ଜୋରେ ବର୍ଷା ହେଲା। ଏତେ ବର୍ଷାରେ ବି ଯାଇକି କେଉଁଠି ଦେଖିବାକୁ ପସିବୁଲ୍ ହେଲାନି। ତ ମୁଁ ପଳେଇ ଆସିଛି। ଆଉ ମୋତେ ନା ଆଜି ବହୁତ ଜୋରରେ ଥଣ୍ଡା ହେଇଯାଇଛି, ମାନେ ପୁରା ଏକ୍ସେସ୍ ଥଣ୍ଡା ହେଇଯାଇଛି। କାହିଁକି କେଜାଣି ମୁଁ ଜାଣିନି। ଗଲାବେଳେ ତ ବର୍ଷା ହେଇନଥିଲା, କିନ୍ତୁ ଆସିଲା ବେଳେ ବର୍ଷାରେ ଭିଜିଗଲି। ବେଶୀ ଭିଜିନି, ଅଳ୍ପ ଅଳ୍ପ ଭିଜିଥିଲି, କିନ୍ତୁ ଥଣ୍ଡା ମୋତେ ହେଇଯାଇଛି। କାଲି ପୁରା ଉପାସ ଥିଲା, ମୁଁ କେବଳ 2ଟା କାକୁଡ଼ି ଖାଇଥିଲି। ଆଉ ସନ୍ଧ୍ୟାବେଳେ ପାଖାପାଖି ଫଳ ଆସିକି ଖାଇଥିଲି। ତ ମୋତେ କିଛି ଲାଗୁନି, କେବଳ ମୁଁ ହେଡ଼ାକ୍ ହେଉଛି, ଆଉ କିଛି ହେଉନି। ଆଉ ଥଣ୍ଡା ହେଇଯାଇଛି ଏତିକି। ମୁଁ ସକାଳୁ ଆଜି ଉଠିଯାଇଛି ପୁରା, ମାନେ ଆଜି ବହୁତ ଲେଟ୍ରେ ଉଠିଛି, 7ଟା ପରେ ତ ମୁଁ ଉଠିଛି। ଉଠି ସାରିକି ଆଗ ବସିଲି, ଭଲ ଲାଗୁନଥିଲା ଜମା ବି। ତାପରେ ଭାବିଲି କି ଟିକେ ଭିଡ଼ିଓ ବନେଇଦେବା, ଆଉ ତ ଏବେ ଟିକେ ଭିଡ଼ିଓ କରିଦେଉଛି। ଏଇଟା ମୋ ମେହେନ୍ଦି, ତ କାଲିଠାରୁ ଆଜି ଭଲ ଦେଖାଯାଉଛି ବେଶୀ।
ଆପଣମାନେ ଗଣେଶ ଠାକୁର କେଉଁଠି ଦେଖିଲେ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆପଣଙ୍କର ଗଣେଶ ପୂଜା କେମିତି କଟିଲା, ସେଇଟା ବି ମୋତେ ଜଣେଇବେ। ତ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍କୁ ଷ୍ଟାର୍ଟ କରିଦେବା।
ତ ସକାଳୁ ମୁଁ ପୁରା ରେଡ଼ି ହେଇଯାଇଛି ଆଉ ବାହାରି ଯାଇଛି ମୋ ଡ୍ୟୁଟି ପାଇଁ। ଆଉ ଏଇଠି ନା ବସିକି ଦେଖନ୍ତୁ, ମୋ ଗୋଡ଼ କେତେ ଜୋରେ ଫୁଲି ଯାଇଛି। ତ ସେଥିପାଇଁ ଏଇଟା ଟିକେ ମୁଁ ଭିଡ଼ିଓ କରିଦେଇଥିଲି। ଆଉ ଆଜି ସନ୍ଧ୍ୟାବେଳେ ନା ଆପଣମାନଙ୍କୁ ସବୁ ମେଢ଼ ଗୁଡ଼ା ଦେଖେଇବି ବୋଲି ନନାଙ୍କୁ ମୁଁ
ଟିକେ ଧୀରେ ଗାଡ଼ି ଚଲେଇବେ ବୋଲି।
ଆଉ ନା କାଲି ଯେହେତୁ ବର୍ଷା ହେଉଥିଲା, ତ ସବୁ ମେଢ଼ ଦେଖେଇ ନଥିଲି, ଅଳ୍ପ ଦେଖେଇଥିଲି। ଆଜି କିନ୍ତୁ ଦେଖନ୍ତୁ, ପୁରା କେଉଁଝରଟା କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ଭଲ ଲାଗୁଥିଲା। ଆଜି ବି ମୁଁ ମାର୍କେଟ ପଟେ ଯାଉଥିଲି ଆଉ ମାର୍କେଟ ପଟେ ଗଲାବେଳେ ବହୁତ ସାରା ମେଢ଼ କେତେ ସୁନ୍ଦର କରିଛନ୍ତି ଆଉ ଭଗବାନଙ୍କ ପାଖରେ ମାନେ ପ୍ରସାଦ ବି ବାଣ୍ଟୁଥିଲେ।
ଆପଣମାନେ ବିଲିଭ୍ କରିବେନି, ମୋର ଏତେ ହେକ୍ଟିକ୍ ସିଡ୍ୟୁଲ୍ ହେଇଗଲାଣି, ମାନେ ସେଲ୍ଫ କେୟାର ପାଇଁ ବି ମୋତେ ଟାଇମ୍ ମିଳୁନି। ତ ଆଜି କିନ୍ତୁ ମାନେ ଟିକେ ନିଜକୁ ପ୍ୟାମ୍ପରିଂ କରିବା ପାଇଁ ବି ମୋତେ ଟାଇମ୍ ମିଳୁନି। ତ ଏଇ ସଣ୍ଡେରେ କିନ୍ତୁ ମୁଁ ଗୋଟେ ପ୍ୟାମ୍ପରିଂ ରୁଟିନ୍ କରିବି, କାହିଁକିନା ମାନେ ନିଜକୁ ବି ଟିକେ କେୟାର ଦେବା ଦରକାର ୟାର। ନିଜର ଟୋଟାଲ୍ ବି ଯତ୍ନ ନେଉନି ଆଗରୁ ଯେମିତି ନେଉଥିଲି। ଆଗରୁ ବହୁତ ଟାଇମ୍ ମିଳୁଥିଲା ନା, ପୁରା ଭଲସେ ନେଉଥିଲି। ତ ଆଜି ମୁଁ ବହୁତ ଦିନ ପରେ ପୁଣି ରୋଜମେରୀ ୱାଟର୍ ଲଗେଇଛି, ତ ତାକୁ ସେଥିପାଇଁ ଟିକେ ମସାଜ କରିଦେଉଛି। ତ ମୁଁ ସକାଳୁ ଉଠି ଯାଇକି ହିଁ କାମ କରୁଛି, କାହିଁକିନା ମୋତେ ଆଉ ସନ୍ଧ୍ୟାବେଳେ ମାନେ ପେସେନ୍ସ ରହୁନି କିଛି କରିବା ପାଇଁ। ତ ତାକୁ ଭଲସେ ଗୋଟେ ମସାଜ ଦେଇଦେଲିଣି। ଭିଡ଼ିଓ ବନେଇ ନଥିଲି, ଏବେ ଟିକେ ବନେଇ ଦେଉଛି। ତାପରେ ଯିବି, ଫ୍ରେଶ୍ ହେଇଯିବା ଆଉ ଡେଲି ରୁଟିନ୍ରେ ଚାଲିବା। ଆଉ